ଜୟ ଜଗନ୍ନାଥ ଫ୍ରେଣ୍ଡ, ଚାଲନ୍ତୁ ପତ୍ରକୋବିରେ କଟଲେଟ୍ ବନେଇବା। ଆପଣ ଯେତିକି କ୍ୱାଣ୍ଟିଟିର କଟଲେଟ୍ ବନେଇବାକୁ ଚାହୁଁଛନ୍ତି, ପତ୍ରକୋବି ସେ ଅନୁସାରେ ନିଅନ୍ତୁ। କଟଲେଟ୍ ବନେଇବା ପାଇଁ ମୁଁ ଭିଡ଼ିଓରେ ଯେପରି ଭାବରେ ପତ୍ରକୋବିଟାକୁ କାଟୁଛି ଦେଖନ୍ତୁ, ସେହିପରି ଭାବରେ ଆପଣ କାଟିବେ। ପୁରା ସରୁ ସରୁ କରି ପତଲା ପତଲା ପୁରା କାଟିବେ, ଯେମିତିକି କଟଲେଟ୍ଟା ଭଲ ଦେଖାଯିବ ଏବଂ କଟଲେଟ୍ ସିଝିବାକୁ ବି ଇଜି ହେବ। ଭେଜ୍ ଡେରେ ଯଦି ସନ୍ଧ୍ୟାରେ ଛୁଆଙ୍କ ପାଇଁ କିମ୍ବା ଘର ଲୋକଙ୍କ ପାଇଁ କିଛି ବନେଇବାକୁ ଚାହୁଁଛନ୍ତି ଆଉ ସ୍ନାକ୍ସ ବନେଇବାକୁ ଚାହୁଁଛନ୍ତି, ଆଇଡ଼ିଆ କିଛି ନାହିଁ, ତାହେଲେ ଏଇ ପତ୍ରକୋବିରେ ଏଇ ରେସିପିଟି ଟ୍ରାଏ କରନ୍ତୁ। ଦେଖିବେ, ଥରେ ବନେଇଲେ ବାର ବାର ବନେଇବେ ଆଉ ଇଜିରେ ବି ବହୁତ ବନା ହେଇଛି। ଦେଖନ୍ତୁ ରେସିପିଟି ଭିଡ଼ିଓରେ। ଆମେ କାଟି ସାରିଲା ପରେ ପତ୍ରକୋବିଟାକୁ ଭଲ ଭାବରେ ଧୋଇ ନେବା। ସେଥିରେ ଅଦା, ରସୁଣ ଏବଂ କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚିକିରି ଅଳ୍ପ ଆଡ଼୍ କରିବା। ଲୁଣ ସ୍ୱାଦ ଅନୁସାରେ ପକାଇବା। ବେସନ ଅଳ୍ପ ଆଡ଼୍ କରିବା ଏବଂ କର୍ଣ୍ଣଫ୍ଲୋର୍ ପାଉଡ଼ର ମଧ୍ୟ ଅଳ୍ପ ଆଡ଼୍ କରିବା। ଫୁଡ଼୍ କଲର୍ ଯଦି ଚାହୁଁଛନ୍ତି ଆଡ଼୍ କରିବେ, ସେଇଟା ଅପସନାଲ୍, ଆପଣଙ୍କ ଇଚ୍ଛା ହେଲା ଆଡ଼୍ କରିବେ। କିନ୍ତୁ ମୁଁ କଲର୍ ପାଇଁ ଟିକେ ରେଡ଼୍ କଲର୍ ଆସିବ ବୋଲି ଫୁଡ଼୍ କଲର୍ ଅଳ୍ପ ପୁରା ପିଞ୍ଚରେ ହିଁ ଆଡ଼୍ କରିଛି। କଟଲେଟ୍ ପାଇଁ ଆମର ବ୍ୟାଟର୍ ରେଡ଼ି ହେଇଗଲା ଏବଂ ଏପଟେ ତେଲ ବି ତାତି ସାରିଲାଣି। ଚାଲନ୍ତୁ ଏବେ ପକାଇବା, କଟଲେଟ୍ ବନେଇବା। ରାଉଣ୍ଡ ରାଉଣ୍ଡ ସେପ୍ର କରିକି ଆପଣ କଟଲେଟ୍ ବନେଇ ପାରିବେ, ଲମ୍ବାଳିଆ ଟାଇପ୍ର କରିକି ବନେଇ ପାରିବେ। ଆପଣ ଯେମିତି ସେପ୍ ଚାହିଁବେ ସେଇ ଟାଇପ୍ର, କିନ୍ତୁ ରାଉଣ୍ଡ କଲେ ଟିକେ ଭଲ ଲାଗେ ତ କରିବେ। ଏବଂ ଗୋଟେ ପଟ ସାଇଡ଼୍ ସିଝିଲା ପରେ ତାକୁ ଓଲଟେଇକି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ବାହାର କରିବା। ଦେଖିବା ଯେମିତି କଟଲେଟ୍ଟା ଭିତର ପଟ ସିଝି ଯାଇଥିବ, ସେଇଭଳି ଧ୍ୟାନ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ବନିଗଲା ପତ୍ରକୋବିରେ କଟଲେଟ୍। ଏବେ ଚାଲନ୍ତୁ ସର୍ଭ କରିବା। କଟଲେଟ୍ ସହିତ ଆପଣ ଚାହିଁଲେ କିଛି ସସ୍ ବି ଖାଇପାରିବେ ଏବଂ କିମ୍ବା ପୁଦିନା ଚଟଣି, ଟମାଟୋ ଚଟଣି, ଯାହା ବି ଚାହିଁବେ ଆପଣ ଆଡ଼୍ କରିକି ଖାଇପାରିବେ। ମୁଁ ଏଠି ପୁଦିନା ଚଟଣି ନେଇଛି। ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ଆପଣ ବି ଘରେ ଟ୍ରାଏ କରନ୍ତୁ, ଦେଖିବେ ଥରେ ବନେଇଲେ ବାର ବାର ବନେଇବା ପାଇଁ ଘର ଲୋକ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।